ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ପୁଣି ଏକ ନୂଆ ଏକ ଟପିକ୍ ଆଣିଛି ଆପଣମାନଙ୍କ ପାଇଁ, ସେଇ ରୂପା ପିଣ୍ଟୁଙ୍କ ବିଷୟରେ। ରୂପା ପିଣ୍ଟୁ ବଢ଼ିଆ ପଇସା ଇନକମ୍ କରୁଛନ୍ତି ତାଙ୍କର ଡ୍ୟାନ୍ସରେ ଆଉ ୟୁଟ୍ୟୁବରେ। ଏତେ ସ୍ୱାର୍ଥପର ଯେ ଯେଉଁଟାକି ଖୁସି ଏଣ୍ଟରଟେନମେଣ୍ଟ ଥିଲା, ସେଇଟାକୁ ସେ ବ୍ଲକ୍ କରିଦେଇଛନ୍ତି ଆଉ ଗାଁରେ ଗାମୁଛା ଧରିକି ବୁଲୁଛନ୍ତି। ମାନେ ସେଇଟା ଗୋଟେ ଦେଖେଇ ହେଉଛନ୍ତି ଆଉ, ଦେଖ ମୁଁ ଗାମୁଛା ଧରିକି ବୁଲୁଛି। ଆଉ ଗାଁରେ ଗାମୁଛା ଧରିକି ବୁଲିକି ଭିଉଅର୍ସ ପାଇବା ପାଇଁ ଗୋଟେ ଚଲେଇଛନ୍ତି ଯାତ୍ରା ଆଉ ନା କ'ଣ? ଆଉ ଏଇ ତ କଥା। ଆଉ ତାଙ୍କ ଭିଉଅର୍ସ ବି ସେତେ ଭଲ ପାଇବା ସେମାନଙ୍କୁ ଦେଇଛନ୍ତି, ପରିଶ୍ରମ ବି କରିଛନ୍ତି। ଆମେମାନେ କହୁନୁ ଯେ ବିନା ପରିଶ୍ରମରେ ଏତେ ଲେଭେଲ ଉପରକୁ ଉଠିଗଲେ, ସେ ପରିଶ୍ରମ ବି କରିଛନ୍ତି। କିନ୍ତୁ ତାଙ୍କ ଇଏକୁ ଦେଖନ୍ତୁ, ଆପଣଙ୍କ ତା ନ୍ୟାଚୁରାଲିଟି ଦେଖନ୍ତୁ ଆଉ ୟୁଟ୍ୟୁବ୍ ଦେଖନ୍ତୁ, ପୁରା ଡିଫରେଣ୍ଟ। କ'ଣ ସତରେ ଏମିତି ସେମାନେ ଯେମିତି ଚଳୁଛନ୍ତି ଗାଁରେ, ସତ ସତିକା ଚଳୁଛନ୍ତି, ଯେମିତି ସବୁ ୟୁଟ୍ୟୁବରେ କରୁଛନ୍ତି, କ'ଣ ସତ ସତିକା ଏମିତି ଗାମୁଛା ଧରି ଗାଁରେ ବୁଲୁଛନ୍ତି? ସେ ତ ଏଡ଼େ ବଡ଼ ଲୋକ ହେଇଗଲେଣି, ହାଇ ପ୍ରୋଫାଇଲ୍ର ହେଇଗଲେଣି, ତାଙ୍କର ରୟାଲ୍ଟି ଫ୍ୟାମିଲି ହେଇଗଲାଣି, କ'ଣ ସତରେ ଏମିତି ସେ ଚଳୁଥିବେ? ଏଇଟା শুধୁ ମିଛ କଥା। ଗୋଟେ ଦେଖେଇବା ପାଇଁ ସେ ସବୁ କରୁଛନ୍ତି, ଖାଲି ଭ୍ୟୁ ପାଇବା ପାଇଁ କରୁଛନ୍ତି, ତା ଛଡ଼ା ଅନ୍ୟ କିଛି ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ ଖରାପ କମେଣ୍ଟ କରୁଛନ୍ତି, ଆଉ ସେ ଯେଉଁ ପୂଜା ବୋଲି ଯେଉଁ ଭଉଣୀ ଜଣକ ଅଛନ୍ତି, ସେ କହିଛନ୍ତି ମୁଁ ରାବଣ। ରାବଣ ତ ମୁଁ ତ ନିଶ୍ଚିତ ରାବଣ ମୁଁ ମାରୁଛି, ମୁଁ ହେଉଛି ରାବଣ। ରାବଣ ମୋର ଫେଭରାଇଟ୍, ରାମଠାରୁ ମୁଁ ରାବଣକୁ ବେଶୀ ଭଲ ପାଏ। ଆଉ ଜଣେ ଭଗବାନ ତ ସବୁ କିଛି କରିଦେବେ, କିନ୍ତୁ ଜଣେ ସାଧାରଣ ଜଣେ ଅସୁର ଏତେ ଲେବୁଲକୁ ସବୁ ମାନେ ଗୋଟେ ରାମର ସମାସ୍କନ୍ଦ ହେବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। କାରଣ ରାବଣକୁ ମାରିବା ପାଇଁ ସ୍ୱୟଂ ଭଗବାନ ହିଁ ଜନ୍ମ ହୋଇଥିଲେ ରାମ। ଚିନ୍ତା କରନ୍ତୁ, ସେ ଲେବୁଲର ଲୋକ ସହିତ ମୋତେ ତୁଳନା କରୁଛି। I am very happy. ମୁଁ ଏଥିପାଇଁ ବହୁତ ଖୁସି ନିଜକୁ ଫିଲ୍ କରୁଛି। ବଢ଼ିଆ କଥା ଗୋଟେ ଭଉଣୀ, ପୂଜା ଭଉଣୀ ମୋର କହିଛନ୍ତି। ରାବଣ ପରିକା ଜ୍ଞାନ ମୋ ପାଖରେ ନାହିଁ, କିନ୍ତୁ କିଛିଟା ଗ୍ରହଣ କରିବାକୁ ମୁଁ ପସନ୍ଦ କରିଛି। କିଛି ବି ରାବଣ କଥାକୁ ମୁଁ ପସନ୍ଦ କରିଛି। ଆଉ ରାବଣ ଏମିତି ଗୋଟେ ଲୋକ ଦେଖ, ତାଙ୍କ ସୁନାର ଲଙ୍କା ଥିଲା, ପୁରା ସୁନାର ପ୍ରାଚୁର୍ଯ୍ୟ ଥିଲା, କାହାର ଗୋଟେ କ୍ଷତି ମାନେ ଇଏ କରିନଥିଲେ। ଆଉ ରାବଣ କ'ଣ କରିଥିଲେ ନା, ସବୁ ଏତେ ପାୱାରଫୁଲ୍, ସବୁ ଦେବତାମାନଙ୍କୁ ତାଙ୍କ ପାଦ ତଳକୁ ଧରି ଆଉଥିଲେ। ସେଇ ରାବଣ କଥା ଆପଣ କହିଛନ୍ତି, ମୁଁ ବହୁତ ଖୁସି। ଆଉ ପୁଣି ଟପିକ୍ କ'ଣ ନା, ରୂପା ପିଣ୍ଟୁ ଯେଉଁ ସବୁ କହିଛନ୍ତି, ତାଙ୍କ ସଂସ୍ଥା ଯେଉଁ କରୁଛନ୍ତି, ଯେଉଁ ଦେଖେଇ ହେଉଛନ୍ତି, ସେଇଟା ଭଲ ନୁହଁ। ଦେଖେଇବାଟା ଅତିମାତ୍ରାରେ ଭଲ ନୁହଁ। ଆମେ ତ ରୋଷ୍ଟ କରିବା କଥା ହିଁ କରିବୁ ଆଉ କରିବି ଚାଲିଛୁ। ତେଣୁ ଆଜି ପାଇଁ ଭିଡ଼ିଓ ଏତିକି।